କି ସନ୍ଧ୍ୟାବେଳକୁ ଆଜି ଗୁପଚୁପ୍ ଭାଇନା ଜଣେ ଧରିକି ଆସିଥିଲେ, ତ ଦାଦା ଯାଇକି ଆଣିକି ରଖିଦେଇଥିଲେ।
ଦେଖନ୍ତୁ ବାହାରେ ଆମର, ଦେଖନ୍ତୁ କେଉଁଠି, ଦେଖନ୍ତୁ କେଉଁଠି ଆମର ଭାତ ବସିଛି। ଦେଖନ୍ତୁ, ଏଇଠି ଆମର ଭାତ ବସିଛି। ଏମିତି ସବୁ ହେଉଛି ଆଉ ରୋଷେଇ, ଆଉ କ'ଣ କରିବା? ଗରମଟା ପୁରା ପ୍ରବଳ ଜୋର ହେଉଛି।
ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଭିଡ଼ିଓ ରାତିରେ ଆରମ୍ଭ କରୁଛି, ଯେହେତୁ ଆଜି ଦିନ ଆଗ ଟିକେ ଦେହ ଭଲ ନଥିଲା। ବାବାଙ୍କର ଦେହ ପେଟ ଗରମ ଟିକେ ହେଇଥିଲା, ହାଲତ ପୁରା ଖରାପ ହେଇଥିଲା, ଲାଇନ୍ ବି ନଥିଲା। ବହୁତ କଷ୍ଟ ଏ ଦିନ ଆମର ଯାଇଛି। କୁହନ୍ତୁନି କୁହନ୍ତୁନି, ଯେଉଁ ଭଳିଆ ହାଲତ ଖରାପ। ତାପରେ ମେଡ଼ିସିନ କମିଲା। ତ ଏମିତି ସବୁ କିଛି ଏମିତି ଅସୁବିଧା ହେଲା ଆଜି। ଆଉ ଏବେ ତ ପାଖାପାଖି ରାତି ଆସିଗଲାଣି 8ଟା 9ଟା। ଆଉ ଆମର ତ ଜାଣିଥିବେ ଆପଣମାନେ, ରୋଷେଇ ହେଉଛି ଆମର ଚୁଲିରେ, ଯେହେତୁ ଗ୍ୟାସ୍ ଏଠି ମିଳୁନି, ବହୁତ ମହଙ୍ଗା ଗ୍ୟାସ୍ ଏଠି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଆପଣମାନେ ଜଣେଇବେ କେତେ ଟଙ୍କା ଗ୍ୟାସ୍ ଏଠି। ଭାଇମାନେ, 220 ଟଙ୍କା ନେଉଛନ୍ତି ଗ୍ୟାସ୍ ଆମର ଏଠି। ଠକୁଛନ୍ତି ନା କ'ଣ କରୁଛନ୍ତି ଜାଣି, 220 ଟଙ୍କା ଗ୍ୟାସ୍ ନେଉଛନ୍ତି। ଆଉ ଏବେ ଫ୍ୟାନ୍ଟା ମାରିକି ବସିଛି, ଦେଖନ୍ତୁ, ଫ୍ୟାନ୍ଟା ମାରିକି ବସିଛି। ଗରମ ଜୋର, ଅଲଗା ପ୍ରକାର ଗରମ ହେଉଛି। ଆଉ କ'ଣ କେମିତି କରି ଭିଡ଼ିଓଟା ପୋଷ୍ଟ କରିଛି, ଆପଣମାନେ ସପୋର୍ଟ କରନ୍ତୁ ଭିଡ଼ିଓଟାକୁ। କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ମାନେ ଆଜି ଯେଉଁ ଭିଡ଼ିଓ ଆଜି ପୋଷ୍ଟ କରିଛି, ଏ ଭିଡ଼ିଓଟା କାଲି ଅପଲୋଡ଼ ହେବ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ରୋଷେଇବାସ ହେଉଛି ଆଉ କ'ଣ କେମିତି ସବୁ ହେଉଛି। ଭାଇଟା ସପୋର୍ଟ କରନ୍ତୁ, ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ। ତ ଚାଲନ୍ତୁ ଦେଖାଉଛି ଆଜି ଆପଣମାନଙ୍କୁ ମୁଁ ବାହାରେ କେମିତି ଆମ ଚୁଲିରେ ଭାତ ବସିଛି। ଆଉ ସବୁ କିଛି ଝାଳ କଥା ବି କମୁନି। ଚାଲ ଯିବା। ଦେଖୁଛି ଆପଣମାନଙ୍କୁ କେଉଁଠି ବସୁଛି ଆମର ଭାତ।
ଦେଖନ୍ତୁ ବାହାରେ ଆମର, ଦେଖନ୍ତୁ କେଉଁଠି, ଦେଖନ୍ତୁ କେଉଁଠି ଆମର ଭାତ ବସିଛି। ଦେଖନ୍ତୁ, ଏଇଠି ଆମର ଭାତ ବସିଛି। ଏମିତି ସବୁ ହେଉଛି ଆଉ ରୋଷେଇ, ଆଉ କ'ଣ କରିବା?
ଗରମଟା ପୁରା ପ୍ରବଳ ଜୋର ହେଉଛି। ଉଠିବାକୁ ଇଚ୍ଛା ହେଉନି, ଉଠିବାକୁ ଇଚ୍ଛା ହେଉନି। ତ ଏମିତି ସବୁ ହେଉଛି। ଆଉ ଆପଣମାନେ ଭାଇଟାକୁ ସପୋର୍ଟ କରିବା ଆରମ୍ଭ କରନ୍ତୁ। ତ ଏବେ ଆପଣମାନେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ନା କହିପାରିବିନି, କିନ୍ତୁ ହୋପ୍ ଅଛି ଆପଣମାନେ ଦିନେ ନା ଦିନେ ସପୋର୍ଟ କରିବେ। ଆଉ ଟ୍ରାଏ ମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଧର ଆଜି ମୋ ଟପିକ୍ କିଛି ନାହିଁ ତ ମୁଁ ବ୍ଲଗ୍ ଆଣିବି। ଯେଉଁଦିନ ଟପିକ୍ ଥିବ, ଯେଉଁଦିନ କରିବା ଥିବ, ସେଦିନ ପୁଣି କାମ, ଏତେ କାମ ଭିତରେ ଏଡ଼ିଟ୍, ତାପରେ କ୍ୟାମେରା ଅନ୍ କରିକି ଭିଡ଼ିଓ କରିବା। ମୁଁ ଧୀରେ ଧୀରେ ଟ୍ରାଏ କରୁଛି ଭଲସେ ବ୍ଲଗ୍ କରିବାକୁ, ଯେହେତୁ ମୁଁ ନୂଆ କରୁଛି, ଆରମ୍ଭ କରୁଛି। ତ ଧୀରେ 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 ହେବ, କେଉଁଟା ପ୍ରଥମରୁ ହେଇଯାଏନି। ତ ଆପଣଙ୍କ ସପୋର୍ଟ ନିହାତି ମାତ୍ରାରେ ଦରକାର। ଆଶା କରୁଛି ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ପ୍ରତ୍ୟେକ ଦିନ ମୋର ଭିଡ଼ିଓ ଆସିବ। ଆଉ ଭିଡ଼ିଓ ଆଜି ଟିକେ ଅପଲୋଡ଼ କରିବା ଲେଟ୍ ହେଇଗଲା, ଯେହେତୁ ନେଟ୍ ସ୍ଲୋ ଥିଲା। କାମ ଉପରେ ଭିଡ଼ିଓ ଫିଡ଼ିଓ କରିବା, ଆପଣ ଜାଣିଥିବେ କି କଷ୍ଟ। ଆମେ ତ ଏମିତି ସହଜ ପ୍ଲମ୍ବର କାମ କରୁଛୁ। ତ ଚାଲ ଦେଖିବା କ'ଣ ହେଉଛି। ଆଉ ଚାଲ। ଭାଇମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବାକୁ ଭୁଲି ଯାଇଥିଲି କି ସନ୍ଧ୍ୟାବେଳକୁ ଆଜି ଗୁପଚୁପ୍ ଭାଇନା ଜଣେ ଧରିକି ଆସିଥିଲେ, ତ ଦାଦା ଯାଇକି ଆଣିକି ରଖିଦେଇଥିଲେ। ଆଉ ଚାଲନ୍ତୁ ଦେଖିବା ଗୁପଚୁପ୍ ଖାଇବା କେମିତି କ'ଣ ଲାଗୁଛି। ଆଉ କେଉଁମାନଙ୍କର ଗୁପଚୁପ୍ ଫେଭରେଟ୍ ମଧ୍ୟ ସେମାନେ ନିହାତି କମେଣ୍ଟରେ ଜଣେଇଦେବ। ଚାଲ ଭାଇମାନେ, ବର୍ତ୍ତମାନ ସେ ଭାଇ ଯେଉଁ ଆସିଥିଲେ ଆମର ବାହାରେ ଠିଆ ହେଇଥିଲେ, ଆମେ ଗଲୁ, ଦେଖିଲୁ, କାମରୁ ସାରିକି ଆସିଲା ବେଳକୁ ଦେଖିଲୁ ତାଙ୍କୁ ସେଇଠି ଠିଆ ହେଇଥିଲେ। ତ ଯାଇକି ବର୍ତ୍ତମାନ ଆମେ 50 50, 100 ଟଙ୍କା ଆଣିଛୁ ଭାରି। 10 ଟଙ୍କାକୁ 5ଟା ଦେଉଛନ୍ତି। ଆପଣଙ୍କ ଆଡ଼େ କେତେଟା, ମାନେ କେତେଟା ଦେଉଛନ୍ତି, ଆପଣ ନିହାତି କମେଣ୍ଟରେ ଜଣାଇବେ। ଏଇ ଦେଖନ୍ତୁ, ଦେଖୁଛି ଆପଣଙ୍କୁ ଗୁପଚୁପ୍। ଦେଖନ୍ତୁ ଗୁପଚୁପ୍, ଏଇଠି ଆମର ଖଟା ପାଣି ଏମିତି କ'ଣ ଦେଖାଯାଉଛି କି ଆଣି। ଦେଖନ୍ତୁ ଗୁପଚୁପ୍ ଏଠି। ଟେଷ୍ଟ ଏତେ। ଚାଲନ୍ତୁ ଦେଖିବା ଆମେ ଖାଇବା ଗୋଟେ। କେଉଁମାନଙ୍କ ଗୁପଚୁପ୍ ଫେଭରେଟ୍ ନିହାତି ଭାବେ ଜଣାଇବେ। ଭଲ ଲାଗୁଛି।
ଭଲ ଲାଗୁଛି, ଏତେ ବି ଭଲ ଲାଗୁଛି ଗୁପଚୁପ ମ ବୋଲେ ଏତେ ଭଲ ଲାଗୁନି ନା।